ବାହାରୁ ଘଞ୍ଚ, ଭିତରୁ ପଦା, ବେଧଡ଼କ ଗଛ କାଟି ନେଉଛନ୍ତି ଜଙ୍ଗଲ ମାଫିଆ। ଯାଜପୁର ରୋଡ ବନଖଣ୍ଡ ଅଧୀନରେ ଥିବା ରଗଡ଼ି ଗ୍ରାମ୍ୟ ଜଙ୍ଗଲ ଉପରେ ପଡ଼ିଛି ମାଫିଆଙ୍କ ନଜର। ଦିନ ଦ୍ୱିପ୍ରହରେ ହେଉଛି ମୂଲ୍ୟବାନ ଗଛ ଚୋରି, ଯାହାର ହିସାବ ବନ ବିଭାଗ ପାଖରେ ନାହିଁ। ବହୁ ବର୍ଷ ପୂର୍ବେ ଗ୍ରାମବାସୀମାନେ ଘରପିଛା ଚାଉଳ ମୁଠାଏ ଆଦାୟ କରି ଏହି ଜଙ୍ଗଲ ସୃଷ୍ଟି କରିଥିଲେ। ହେଲେ ନିଜେ ସୃଷ୍ଟି କରିଥିବା ଜଙ୍ଗଲ ଏବେ ଧ୍ୱଂସ ହେଉଥିବା ଦେଖି ଗାଁ ଲୋକଙ୍କ ମନ ବୁଝୁନି। ତେବେ ବନ ବିଭାଗ ଜଙ୍ଗଲ ମାଫିଆଙ୍କୁ ସୁରକ୍ଷା ଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ନିର୍ମିତ ବିଟ୍ ହାଉସ୍ ନିର୍ମାଣ ପରଠୁ ବନ୍ଦ ପଡ଼ିଥିବା ଅଭିଯୋଗ ହୋଇଛି।
ଏଠି ଆମେ ବାରମ୍ବାର ସେ ରେଞ୍ଜରଙ୍କୁ ଦାବି କରିବା ସତ୍ତ୍ୱେ, ଏମିତି ଆପଣଙ୍କର ଗୋଟେ ଭିଲେଜ କମିଟିରୁ ଲେଖା ହେଲା ଯେ ଗୋଟେ ଆପ୍ଲିକେସନ୍ ଲେଖିକି ନେଇକି ଦେଇକି ଆସିବା ସତ୍ତ୍ୱେ ସେମାନେ ଏଠି କୌଣସି ନିଘା ଦେଉନାହାନ୍ତି। ଯାହାଫଳରେ କି ସବୁଦିନ କିଛି ଶାଳ ପିଆଶାଳ ଏସବୁ ଜଙ୍ଗଲ ମାନେ ବାହାରକୁ ଚୋରି ହେବା ସାଙ୍ଗରେ ଗାଁ ଲୋକ ବି କଟାକଟି କରୁଛନ୍ତି।
ଆମେ ଦାୟିତ୍ୱରେ ଥିଲେ, ଆମ ଗାଁ ଲୋକ ସବୁ ଦାୟିତ୍ୱରେ ଜଙ୍ଗଲ ଜଗୁଥିଲେ, ହେଲେ ବହୁତ ଭଲ ଥିଲା ଜଙ୍ଗଲ। ଏବେ ଆସ୍ତେ ଆସ୍ତେ ସରକାରୀ କର୍ମଚାରୀଙ୍କର ଅବହେଳା ପାଇଁ ଆଉ ତାଙ୍କର ଦାୟିତ୍ୱହୀନତା ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲରୁ ଆମର ମରମ ଚୋରି ହେଉଛି, କାଠ ହାଣ ହେଉଛି, ଜଙ୍ଗଲ ଜମି ଅଧିଗ୍ରହଣ କରାହେଉଛି, ଏଇଭଳି ବହୁତ ପୁରା ଅସୁବିଧା ହେଉଛି।
ଆମ ପୂର୍ବପୁରୁଷମାନେ, ଆମେ ବାପା ଗୋସିଆପା ମାନେ ଏ ଜଙ୍ଗଲ ରକ୍ଷାବେକ୍ଷଣ ପାଇଁ ମୁଠି ଚାଉଳ ଆଦେଇ କରିକି ଏ ଜଙ୍ଗଲକୁ ବଢ଼େଇଛନ୍ତି। ଆଜି ଯାହାକି ଏ ଜଙ୍ଗଲ ଆଜି ବଡ଼ ବଡ଼ ଦ୍ରୁମରେ ପରିଣତ ହେଇଛି। ଏଇ ଯେଉଁ ଆମର ଯେଉଁ କାଠ ମାଫିଆ ମାନେ, ସେମାନଙ୍କର ଲୋଲୁପ ଦୃଷ୍ଟି ଆମ ଜଙ୍ଗଲ ଉପରେ ପଡ଼ିଛି। ରାତି ଅଧ ଦିନରେ ମଧ୍ୟ କର୍ତ୍ତରେ କାଟିକି ସେମାନେ ଗଛକୁ ନେଇକି ପଳଉଛନ୍ତି। ତା ସହିତ ଏ ଜଙ୍ଗଲ ଚାରିପଟେ ଥିବା ଯେଉଁ ଗ୍ରାମ ସବୁ ଅଛି, ସେ ଲୋକମାନେ ବି ଇଏ ଜଙ୍ଗଲକୁ ଲୁଟପାଟ କରୁଛନ୍ତି।
ପରିବେଶ ସୁରକ୍ଷା ପାଇଁ ବନୀକରଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ରଗଡ଼ି ଗ୍ରାମ୍ୟ ଜଙ୍ଗଲରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଶହ ଶହ ଗଛ ଚାରା ଲଗାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ବଞ୍ଚିଛି ମାତ୍ର 8ରୁ 10ଟି ଗଛ। ସମସ୍ୟା ନେଇ ବିଭାଗୀୟ ରେଞ୍ଜର କହିଛନ୍ତି, ଯଥାଶୀଘ୍ର ରଗଡ଼ି ବିଟ୍ ହାଉସ୍ରେ ବନ କର୍ମଚାରୀ ନିଯୁକ୍ତି କରାଯିବ ଏବଂ ମାଫିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ।
ଆଗରୁ ତ ଯାହା ଥିଲା, ବିଟ୍ ହାଉସ୍ ଯାହା ଥିଲା, ଏବେ ଯେଉଁ ନୂଆ ହେଲା, କିନ୍ତୁ ତାପରେ କାହାର ଦେଖା ମାନେ କୌଣସି ଫରେଷ୍ଟ ହଉ, ରେଞ୍ଜର ହଉ କି କାହାର ଦେଖା ଦର୍ଶନ ନାହିଁ। ଯେଉଁଥିପାଇଁ କି ଏଇଟା ଗୋଟେ ଭୂତ କୋଠରୀ ଭଳିଆ ହେଇଛି। କବାଟ ଝରକା ହେଇଛି, ଲତା କେମିତି ସବୁ ମାଡ଼ିଗଲାଣି। ଆଉ ସିନା କାରବାର ହେଲେ କି କିଏ ଜଣେ ରହିଲେ ସିନା ହେବ, ନ ରହିବା ଦ୍ୱାରା ଜଙ୍ଗଲ କଟା ଚାଲିଛି, ଦିନରେ ଚାଲୁଛି, ରାତିରେ ଚାଲୁଛି। ବହୁତ ପଇସା ଖର୍ଚ୍ଚ ହେଇକି ଘର ତିଆରି ହେଇଛି, କିନ୍ତୁ ତାପରେ କାହାର ଦେଖା ଦର୍ଶନ ନାହିଁ।
ସେଠି ଜଣେ ଷ୍ଟାଫ୍ ମୁଁ ଚିନ୍ତା କରୁଛି, ସେଠି ଷ୍ଟାଫ୍ ଜଣେ, ଯେହେତୁ ଆମର ଷ୍ଟାଫ୍ ଏଠି ବହୁତ କମ୍ ଅଛନ୍ତି, ତ ଜଣେ ଷ୍ଟାଫ୍ଙ୍କ ପାଇଁ ରିକ୍ୱେସନ୍ ମୁଁ କରିଛି ଡିଏଫ୍ଓଙ୍କୁ। ଟେମ୍ପୋରାରିଲି ଆମର ଯେଉଁ ସ୍କ୍ୱାଡ୍ ମେମ୍ବର ମାନେ ଅଛନ୍ତି, ସେଠି ଯାଇକି ସେଠି ସେ ୱାଚ୍ ଆଣ୍ଡ ୱାର୍ଡ କରିବେ। ୱିଥ୍ ଆମର ରଗଡ଼ି ଜଙ୍ଗଲ ଉପରେ ତ ଆମେ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ, ଆମର ଟିମ୍ ସବୁବେଳେ ରେଡ଼ି ଅଛନ୍ତି।
ବେଆଇନ ଗଛକଟା ଉପରେ ବନ ବିଭାଗ ରୋକ ନ ଲଗାଇଲେ ଆସନ୍ତା କିଛି ବର୍ଷରେ ସମ୍ପୂର୍ଣ୍ଣ ଜଙ୍ଗଲ ଧ୍ୱଂସ ହେବାର ଆଶଙ୍କା ରହିଛି। ଯାଜପୁରରୁ ଜନ୍ମେଞ୍ଜୟ ଦାସ, ଓଟିଭି।